ନମସ୍କାର ବନ୍ଧୁଗଣ, 1 ଫେବୃଆରୀ 1969 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଆଜି ଆମେ ନମିତା ଅଗ୍ରୱାଲଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଅଜଣା ତଥ୍ୟ ଘଟଣା ଜାଣିବା, ଯାହା ବିଷୟରେ ଆପଣ ଆଗରୁ ଜାଣିନଥିବେ। ଆସନ୍ତୁ ଜାଣିବା, ବିଶେଷ କରି ନମିତା ଅଗ୍ରୱାଲଙ୍କ ଝିଅ ଦେଖିବାକୁ କିପରି, ସେ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କର ପୁଅମାନେ କ'ଣ କରୁଛନ୍ତି। ନମିତା ଅଗ୍ରୱାଲ, ଯାହାଙ୍କର ବର୍ତ୍ତମାନ ବୟସ ଯାଇ ପହଞ୍ଚିଲାଣି 52 ବୟସ, ଯାହାଙ୍କର ବର୍ତ୍ତମାନ ବୟସ 52 ହୋଇସାରିଥିବା ବେଳେ ଯାହାଙ୍କ ପ୍ରକୃତ ନାମ ଥିଲା ନମିତା ଦାସ, ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିବା ପରେ ତାଙ୍କ ନାମ ହେଉଛି ସୀତାରାମ ଦାସ। ତାଙ୍କର ଡାକ ନାମ ଥିଲା ନମିତା ଥିଲା। ତ ପ୍ରଫେସର, ସେ ଜଣେ ପ୍ରଫେସର, ଜଣେ ଗୀତକାର ସହିତ ଏକ ନିର୍ଦ୍ଦେଶକ ମଧ୍ୟ। ସେ ଏକାଧାରରେ ଜଣେ ଓଡ଼ିଆ, ହିନ୍ଦୀ, ଇଂଲିଶ ଲାଙ୍ଗୁଏଜରେ କଥା କହିପାରିବେ। ତାଙ୍କର ରୁଚି ରହିଛି ବୁଲାବୁଲି କରିବା, ଏଥିସହିତ ପାଠ ପଢ଼ିବା ଓ ଗୀତ ଗାଇବା। ତାଙ୍କର ଉଚ୍ଚତା ରହିଛି 5 ଫୁଟ 5 ଇଞ୍ଚ। ତାଙ୍କର ସ୍ୱାମୀଙ୍କ ନାମ ରହିଛି ନମିତା ଅଗ୍ରୱାଲ। ଏପଟେ ଯିଏ ତାଙ୍କ ଗ୍ରାଣ୍ଡ ଫାଦର ବା ଗ୍ରାଣ୍ଡ ମଦର ରହିଛି, ତାଙ୍କ ନାମ ଲତା କାଶୀନାଥ ଦାସ, ଲତା ଦଶରଥୀ ଦାସ। ତାଙ୍କ ପୁଅଙ୍କ ନାମ ହେଉଛି ସିଦ୍ଧାର୍ଥ ଅଗ୍ରୱାଲ ଓ ସାର୍ଥକ ଅଗ୍ରୱାଲ। ତେବେ ଆସନ୍ତୁ ଜାଣିବା ତାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି କଟକଠାରେ। ପିଲାଟି ବେଳରୁ ସେ ପାଠ ପଢ଼ିବା ସହିତ ଗୀତ ଏବଂ ନାଚରେ ରୁଚି ରଖିଥିଲେ। ସେ ପିଲାଟି ବେଳରୁ ମଧ୍ୟ ଓଡ଼ିଶୀ ଶିକ୍ଷା ଆରମ୍ଭ କରିଥିଲେ। ମାତ୍ର 15 ବର୍ଷ ବୟସରେ ସେ କ୍ଲାସିକାଲ ମ୍ୟୁଜିକ୍ ଶିଖିଥିଲେ। ଏହି ସମୟରେ ତାଙ୍କର ଗୁରୁ ଥିଲେ ଶ୍ରୀ ନିତାଇ ସେନା। ଏପଟେ ସେ ଗୁରୁ ନବୀନ କିଶୋରୀ ସାର୍ଙ୍କ ଠାରୁ ସାର୍ ସୁନାକର ସାହୁ ଏହି ଗୀତ ଶିଖିଲା ପରେ ପରବର୍ତ୍ତୀ ସମୟରେ ସେ ସାରା ଓଡ଼ିଶା ବର୍ଷରେ ଲୋକପ୍ରିୟତା ହାସଲ କରିପାରିଥିଲେ। ଆପଣମାନେ ଯଦି ତାଙ୍କ ସମ୍ପତ୍ତି ଉପରେ ନଜର ପକାଇବେ, ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 10 କୋଟିରୁ ଅଧିକ।